ଗତିର୍ଭର୍ତ୍ତା ପ୍ରଭୁ କୃଷ୍ଣ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ ଭୂଦାତା ସଦ୍ଗୁରୁତମ ନମସ୍ତୁତେ। ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁଲ ଚରଣରେ ଭକ୍ତିପୂତ କୋଟି କୋଟି ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ କର୍ମୀବୃନ୍ଦ, ସମ୍ମାନନୀୟ ଗୁରୁମାନେ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ହରିବାସରେ ଆନ୍ତରିକ ପରାପ୍ରୀତି ଜୟଗୁରୁ ନିବେଦନ କରୁଛି। ଆପଣମାନେ ଶୁଣିଲେ ଆମର ପ୍ରକାଶ ମହାପାତ୍ର ଭାଇନା ଏ ସତ୍ସଙ୍ଗର ଆଭିମୁଖ୍ୟ ସମ୍ପର୍କରେ ଆପଣଙ୍କ ପାଖରେ ଆଲୋକପାତ କରାଇଲେ। ତେଣୁ ଆଜି ଯେଉଁ ଉଦ୍ଦେଶ୍ୟରେ ସତ୍ସଙ୍ଗ ହେଇଛି ଯେ ଯେଉଁ ନବଜାତକଟି ଆସିଛନ୍ତି ଦୀପ୍ୟମାନ, ତାଙ୍କର ବାପା ଯିଏ ଦିବସ ବାବୁ ଏବଂ ବଡ଼ବାପା ତାପସ ବାବୁ, ସର୍ବୋପରି ଏ ଗୃହର ଯେ କର୍ତ୍ତା ଆମର ତ୍ରିଲୋଚନ ଭାଇ, ତାଙ୍କ ପରିବାର ବର୍ଗ ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ଦୟାଲଗୁରୁ ଆତୁଚରଣରେ ପ୍ରାର୍ଥନା ଜଣାଉଛି। ସୁନ୍ଦର ଭାବରେ ଅଳ୍ପ ସମୟ ହେଲେ ମଧ୍ୟ ଆମର ପ୍ରକାଶ ଭାଇନା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିଲାଟି ତ ଜନ୍ମ ହୋଇସାରିଛି, କିନ୍ତୁ ତାକୁ ଲାଳନ ପାଳନ କଥା ସେ କହିଲେ। ଏବଂ ତା ପୂର୍ବରୁ ଗୋଟେ କଥା ମୋର ମନେ ପଡ଼େ ଯେ ଆମର ଭାଗବତରେ ଅଛି, ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ଯଦ୍ଧାତା ଭଲ ପଟେ ଲିଖିତ କର୍ମାନୁସାରେ ଫଳ। ତାର ଯାହା ସେ ଯାହା ହବ ଆଗକୁ ଏବଂ କିଭଳି ସେ ତାର ବ୍ୟକ୍ତି ଗଢ଼ି ତୋଳିବ, ମା ତାର ସବୁ ତାର ସ୍ୱାମୀଙ୍କ ଠାରୁ ଆଣି ପାରିଛି ଏବଂ ତା ଲିପିବଦ୍ଧ ହେଇଯାଇଛି। ସଠିକ ବା ଯେ ସୃଷ୍ଟିକର୍ତ୍ତା ସ୍ରଷ୍ଟା ତା ଲିପିବଦ୍ଧ କରିଦେଇଛନ୍ତି ସେ କ'ଣ ହବ। ତେଣୁ ଆମେ ତ ସେଇଟା ଦୃଶ୍ୟମାନ ନାହିଁ ଆମକୁ, କିନ୍ତୁ ବିଶେଷ କରି ତାଙ୍କ ପରିବାରରେ ଯଦି ସେ ତାକୁ ତାଙ୍କର ବାପା ମା, ମୁଖ୍ୟତଃ ତାଙ୍କର ବାପା ମାଙ୍କର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଠାକୁରଙ୍କର କୁହାଅଛି, ପ୍ରସବ କରିବା କଠିନ ଯଦିଓ ସନ୍ତାନ ଚର୍ଯ୍ୟା ସହଜ ନୁହେଁ, ସନ୍ଦିଚ୍ଛା ସହ ବୁଦ୍ଧିମତୀ ଦକ୍ଷା ନିପୁଣ ହେବାକୁ ହୁଏ। ମା ମାନେ ସମସ୍ତେ, ଆମମାନେ ସମସ୍ତେ ସୃଷ୍ଟିରେ ଆମେ ସମସ୍ତେ ମାତୃଗର୍ଭ ଦେଇ ଆସିଥାଉ ଏବଂ ମାଙ୍କର ଯେଉଁ 10 ମାସ 10 ଦିନ ଯେଉଁ ଗର୍ଭର ଯନ୍ତ୍ରଣା, ଯେଉଁ କଷ୍ଟ, ଯେଉଁ ବେଦନା, ଏମିତି କୌଣସି ପୁରୁଷ ନାହାନ୍ତି ଯେ ସେ ମାଙ୍କର ସେ କଷ୍ଟ, ସେ ବେଦନାକୁ ଦୂରୀକରଣ କରିପାରିବେ। ଏବଂ ସେଥିପାଇଁ କହିଛନ୍ତି ଯେ ପ୍ରସବ କରିବା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନୁହେଁ, ସନ୍ଦିଚ୍ଛା ବୁଦ୍ଧିମତୀ ଦକ୍ଷା ନିପୁଣା ହତି ହୁଏ। ତେଣୁ ଘରର ମା ମାନେ ଅଛନ୍ତି ମିନିଷ୍ଟର ଅଫ the house. ଘରର ମା ମାନେ ଅଛନ୍ତି, ଘର ଅଛନ୍ତି ଯେମିତି ଦେଶ ଚଳାଇବା ପାଇଁ ମଧ୍ୟ ରାଜାଙ୍କର ଦରକାର ହୁଏ, ମନ୍ତ୍ରୀଙ୍କର ଦରକାର ହୁଏ, ତାପରେ ଅନ୍ୟ ସବୁ ପାରିଷଦ ଥାଆନ୍ତି। ତେଣୁ ଘରରେ ମା ମାନେ ଅଛନ୍ତି ମୁଖ୍ୟ ଭୂମିକା, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଛୋଟ ପିଲାଟି ଯେତେବେଳେ ମା କୋଳରେ ସ୍ତନ କ୍ଷୀର ପାନ କରୁଛି ଏବଂ ଛୋଟ ଛୋଟ ଛନେଇ ଖନେଇ କଥାବାର୍ତ୍ତା ଶିଖୁଛି, ଛୋଟ ଛୋଟ କଥା ଉଦାହରଣରେ ସେ ତାର ମା ଠାରୁ ସବୁକିଛି ଆଚରଣ, ଉଚ୍ଚାରଣ ଏବଂ ସବୁକିଛି ସେ ଆହରଣ ସବୁ ଶିକ୍ଷା କରିଥାଏ। ତେଣୁ ଠାକୁର କହିଲେ, ଦରୋଟି କଥାର ସମୟ ଠାରୁ କରି କରାଇ ଯାହା ଶିଖାଇବୁ, ସେଇଠି ପିଲାର ହୋଇବ ମୂଳ, ବୁଝି ନ ପାରିଲେ ପସ୍ତାଇବୁ। ତେଣୁ ଛୋଟ ପିଲାଟି ଯେତେବେଳେ ସେ ତାକୁ ମାଟି କୋଳରେ ଧରି ତାକୁ ଖାଦ୍ୟ ଖୁଆଉଛନ୍ତି, ଠାକୁରଙ୍କର ଯେଉଁ ନାମ ସେ ପ୍ରାପ୍ତ ହେଇଥିବେ, ସେ ନାମ ଯଦି ସେ ଜପ କରି କରି ସେଇ ସବୁ ମୁହୂର୍ତ୍ତରେ ପିଲାକୁ ଆହାର ଦେବା ସମୟରେ, ରୋଷେଇ କରିବା ସମୟରେ, ସବୁ ସମୟରେ ହାତେ କାମ ମୁଖେ ନାମ। ତେଣୁ ପ୍ରଭୁଙ୍କୁ ଧରି ଯଦି ପାଥେୟ କରି ଜୀବନରେ ଚାଲନ୍ତି, ତାହେଲେ ତାଙ୍କ ଜୀବନରେ ସେ ଗୋଟିଏ ଭଲ ପରିବାର ରଚନା କରିବେ। ଏବଂ ଯେଉଁ ପିଲାଟି ଆସିଛି ଦୀପ୍ୟମାନ, ଯେଉଁ ଆଚାର୍ଯ୍ୟ ଦେବଙ୍କର ଠାକୁରଙ୍କର ଆଶୀର୍ବାଦରୁ, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ ଯେଉଁ ନାମଟି ତାର ହେଇ ଆସିଛି ଦୀପ୍ୟମାନ, ସତ୍ସଙ୍ଗ ଦେବର ଆଶ୍ରମରୁ ଆସିଛି। ତେଣୁ ବିଶେଷ କରି ସେଇ ଦୀପ୍ୟମାନ ନାଁରେ ବାପା ମା ଡାକିଲେ ସେ ଗୋଟେ ମନ୍ତ୍ର ପରି ସେ ନାମଟି କାମ କରେ। ଯେମିତି ନାରାୟଣ ନାରାୟଣ ତାଙ୍କର ପିତା ଦେଇଥିଲେ ତାଙ୍କ ନାମ ଅଜାମିଳ ମହାପାପୀ। ତେଣୁ ସେ ସେଇ ନାରାୟଣ ନାମଟା ଦେଇଥିଲେ। ଆଗେ ବି ସବୁ ପ୍ରାୟ ବାପା ମା ସବୁ କିଛି ଇଷ୍ଟଙ୍କର ଦେବତା ଦେବୀଙ୍କର ଦେବତାଙ୍କର ଦେବୀଙ୍କର ନାଁ ସବୁ ଦିଅନ୍ତି ପିଲାମାନଙ୍କୁ, କାହିଁକି ନା ସେଇ ଦେବ ଚରିତ୍ର ସେ ଉଦ୍ଭାସିତ ହେଇ ଉଠିବ।
ତେଣୁ ସେ ନାମର ଗୋଟେ ସାର୍ଥକତା ରହିଛି। ତେଣୁ ଆଚାର୍ଯ୍ୟ ଦେବ ଯେଉଁ ଆଶୀର୍ବାଦ କରି ଯେଉଁ ନାମକରଣ କରିଛନ୍ତି ଦୀପ୍ୟମାନ, ମୋର ମନେ ହୁଏ ସେଇ ନାମ ଧରି ଯେଉଁ ବାପା ମା ତାକୁ ଡାକନ୍ତି ଭଲ ହୁଏ। ଅନେକ ସବୁ କୁହାଯାଏ ଯେ ନାମ ଦିଅନ୍ତି ଗୋଟିଏ, କିନ୍ତୁ ଡାକନ୍ତି ଗୋଟିଏ, ସେଟା କିନ୍ତୁ ଠିକ ନୁହେଁ। ଶ୍ରଦ୍ଧାରେ କିଏ କ'ଣ ତାକୁ ଡାକି ପାରନ୍ତି। ତେବେ ଯାହା ହଉ, ଏଇ ଯେଉଁ ଠାକୁର ଯେଉଁ ବାଣୀ ମାଧ୍ୟମରେ ସବୁ କହିଦେଇ ଗଲେ ଯେ ନିଜର ଚଳନ ଚରିତ୍ର ଆଚରଣକୁ କିଭଳି ସୁନ୍ଦର ସୁଶୃଙ୍ଖଳ କରିବା ପାଇଁ ପଡ଼ିବ। ତେଣୁ ଠାକୁର ଯେଉଁ ବିଧାନ ଦେଇଛନ୍ତି, ପ୍ରାତଃ କାଳରୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଏବଂ ନିଜର ପାଇଟି ସାରି କାମ ସାରି ଜପଧ୍ୟାନ କରିବା, ଇଷ୍ଟକୁ ଭୋଗ ନିବେଦନ କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା ପରେ ବାପା ମାଙ୍କୁ ପ୍ରଣାମ କରିବା, ପ୍ରତି ସ୍ତ୍ରୀ ତାର ସ୍ୱାମୀ ଦେବତାଙ୍କୁ ପ୍ରଣାମ କରିବେ, ଗୁରୁଜନଙ୍କୁ ପ୍ରଣାମ କରିବେ। ଏଇ ଧାରାଟା ପିଲାଟି ଛୋଟବେଳୁ ଦେଖିବ ଏବଂ ଶିଖିକି ସେ ସେଇଥିରେ ଅଭ୍ୟସ୍ତ ହେଇଯିବ। ସେଥିପାଇଁ ଠାକୁର କହିଲେ ଯେ ଦରୋଟି କଥାର ସମୟ ଠାରୁ କରି କରାଇ ଯାହା ଶିଖାଇବୁ, ସେଇଠି ପିଲାର ହୋଇବ ମୂଳ, ବୁଝି ନ ପାରିଲେ ପସ୍ତାଇବୁ। ତେଣୁ ଛୋଟ ଛୋଟ ଖନେଇ ଖନେଇ ତ ପିଲାଟି କଥା କହୁଥିବ, ତେଣୁ ସେତେବେଳେ ଆମେ ତାକୁ ଯାହା ଆମର ଚାଲିଚଳନ ଆଚରଣ ଭିତରେ ଆମେ ତାକୁ ଶିଖେଇବା, ସେଟା ତାର ମୂଳ ଭିତ୍ତି ହେବ। ଗୋଟେ ଛୋଟ ପିଲାଟେ ସ୍କୁଲକୁ ଯାଇଛି, ଗୋଟେ ଖଡ଼ି ଖଣ୍ଡେ ଚୋରି ଆଣିଲା ସାଙ୍ଗସାଥିର। ତା ମାଆକୁ ତାକୁ ଦେଖିଲା, ଯାହା ମୋ ପୁଅ ଗୋଟେ ଖଡ଼ି ନେଇ ଆସିଛି, ଲେଖା ଲେଖି କରୁଛି। ସେ ତାକୁ ଏଥିରେ ଗୁରୁତ୍ୱ ଦେଲାନି, କହିଲାନି। ଏବଂ ସମୟ ଆସିଲା ବେଳେ ସିଲଟ ମଧ୍ୟ ଚୋରି ଆଣିଲା ଏବଂ ତାକୁ ପାଠ ପଢ଼ିଲା। ମା ବି ଦେଖୁଛି ଯେ ପିଲାଟି ସିଲଟ ଚୋରି ଆଣିଛି, ସେ ବି ତାକୁ ତାପରେ କିଛି ପ୍ରଶ୍ନ କଲାନି କି ତାକୁ କିଛି ବାରଣ ବି କଲାନି। ଆମର ସବୁ ତାପରେ ଧୀରେ ଧୀରେ ଆମର କଥା ଅଛି, ଖଡ଼ି ଚୋର, ସିଲଟ ଚୋର, ନାଉ ଚୋର, କଖାରୁ ଚୋର, ଚୋର ଚୋର ବଡ଼ା ବଡ଼ା ଚୋର। ଏମିତି ଚୋର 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 ସବୁ ସେ ଗୋଟେ ଡକାୟତ ପାଲଟିଗଲା। ଏବଂ ସମୟ ଆସିଲା ଗୋଟେ କେସ୍ରେ ସେ ଫସିଗଲା, ଯେଉଁ ମର୍ଡର କେସ୍ରେ, ଯାହା ଆମର କୁହା ଅଛି କଥା। ତାପରେ ତାକୁ ଜଜ୍ ମହାଶୟ ତାକୁ ଫାଶୀ ଦଣ୍ଡାଦେଶ ଦେଇଦେଲେ। ଫାଶୀ ଦଣ୍ଡାଦେଶ ଦେଲା ପରେ ଜଜ୍ ମହାଶୟ ତାକୁ ପଚାରିଲେ, ତୁମର ଶେଷ ଇଚ୍ଛା କ'ଣ? ସେଇଠୁ ସେ କହିଲେ ଯେ ଶେଷ ଇଚ୍ଛା ମୁଁ ଟିକେ ମନେ ପଡ଼ିଲା ଯେ ମୁଁ ଯେତେବେଳେ ଖଡ଼ି ଖଣ୍ଡେ ଚୋରି ଆଣିଲି, ସିଲଟେ ଚୋରି ଆଣିଲି, ଏବଂ ସେତେବେଳେ ତାଙ୍କ ମା ମୋତେ ବାରଣ କଲା ନାହିଁ। ଯଦି ମା ମୋତେ ବାରଣ କରିଥାନ୍ତା, ତାହେଲେ ଆଜି ମୁଁ ଫାଶୀ ଖୁଣ୍ଟରେ ଝୁଲି ନଥାନ୍ତି। ଏବଂ ସେ ଆସିକି ମାଆକୁ ଦେଖା କରିବାକୁ ଆସିଛି ଏବଂ ମାର କାନକୁ କାମୁଡ଼ି ଦେଇଛି। କହିଲା, ମା, ତୋ ଯୋଗୁଁ ମୁଁ ଆଜି ଫାଶୀ ଖୁଣ୍ଟରେ ଯାଉଛି। ମୁଁ ଯେତେବେଳେ ମୋର ଅଜ୍ଞତା ବଶତଃ ହଉ, ଚଞ୍ଚଳତା ବଶତଃ ହଉ, ମୁଁ ସ୍କୁଲରୁ ଯେତେବେଳେ ସିଲଟ ଖଡ଼ି ଇତ୍ୟାଦି, ନାଉ କଖାରୁ ଇତ୍ୟାଦି ଚୋରିକି ଆଣିଲି, ତୁ ମୋତେ ବାରଣ କଲୁ ନାହିଁ। କିନ୍ତୁ ଆଜି ମୁଁ ଯାଉଛି, ତୋ ଯୋଗୁଁ ମୁଁ ଆଜି ଫାଶୀ ହେବା ପାଇଁ ଯାଉଛି। ତେଣୁ ଏଇ ଯେଉଁ ଛୋଟ ଛୋଟ କଥା, ତେଣୁ ମାର ଚିନ୍ତା ଚେତନା ଭିତରେ ଯଦି ରହିବ, ଏଇଭଳି ସେ କାମ କରିପାରିବନି। ତାର ପୂର୍ବରୁ ରହିଛି ତାର ପ୍ରତି ନିରାକରଣ। କ'ଣ ପୂର୍ବରୁ ରହିଛି ନା, ଝିଅଟି ଯେତେବେଳେ ବାପ ଘରେ ବଢୁଥିବ, ସେଇ ଅବସ୍ଥାରେ ଠାକୁର କହିଲେ ସେ ଝିଅଟି ଅନ୍ତତଃ ବିଶେଷ କରି ବାପାଙ୍କୁ ଭଲ ପାଇବା ଦରକାର। ଠାକୁର କହିଲେ ପରିବାରରେ ଝିଅମାନେ ବାପାଙ୍କୁ ଭଲ ପାଇବା ଦରକାର, ପୁଅମାନେ ମାଆକୁ ଭଲ ପାଇବା ଦରକାର। ସେଥିପାଇଁ ଠାକୁର କହିଲେ, ছেলের নিশা মায়ের উপর, মেয়ের নিশা বাপে, এমন্তর ছেলে মেয়ে নষ্ট হয় না চাপে। ଆଜି ଯାହା ସମାଜରେ ସବୁ ବିଭିନ୍ନ ପ୍ରକାର କାରଖାନା ଘଟୁଛି, କ'ଣ ତାର କଥା ଠାକୁର କହିଲେ, ଝିଅଟି ତାର ବାପାଙ୍କୁ ଭଲ ପାଇବା ଦରକାର, ପୁଅଟି ତାର ମାଆକୁ ବେଶୀ ଭଲ ପାଇବା ଦରକାର। କ'ଣ ଭଲ ପାଇଲେ ହବ ନା, ପ୍ରତିଟି ଝିଅ ମାତୃଜଗତକୁ ସେ କ'ଣ କରିବ, ମାତୃସ୍ଥାନରେ ଦେଖିବ। ଏବଂ ଝିଅ ମଧ୍ୟ ଅନୁରୂପ ଭାବରେ ପ୍ରତ୍ୟେକଟି ପୁରୁଷ ସମାଜକୁ ତାର ପିତୃତୁଲ୍ୟ ଭାବି ସେ ସେଭଳି ସମ୍ବନ୍ଧ ତାର ବ୍ୟବହାର କରିବ। ସେଥିପାଇଁ ଠାକୁର ନାରାୟଣ ନୀତିରେ 178 କେତେ ବାଣୀ ଦେଇଛନ୍ତି। ସେଇ ବାଣୀ ଭିତରୁ ଠାକୁର ଗୋଟେ ଝିଅଟିଏ କିଭଳି ଚଳିବ ତାର କୁମାରୀ ଜୀବନରେ ଏବଂ ତାର ସାମଗ୍ରିକ ଜୀବନରେ କେମିତି ସେ ଚଳିବ, ପାଠପଢ଼ାଠୁ ଆରମ୍ଭ କରି ତାର ବୈବାହିକ ଜୀବନ, ଶାଶୁ ଶ୍ୱଶୁରକୁ ନେଇ, ସ୍ୱାମୀ ଯାହା ଯାଉଳିକି ନେଇ କେମିତି ଚଳିବ, ସବୁର ସମସ୍ୟାର ସୂତ୍ର, ସମସ୍ୟାର ସମାଧାନ ନାରାୟଣ ନୀତିରେ ବହି ଦେଇଛନ୍ତି। ଏବଂ ସେ ବହିଟି ଯଦି ମା ଝିଅଟି ଜଣେ ପଢ଼େ, ଠାକୁର କହିଲେ ସେଥିପାଇଁ କହିଛନ୍ତି ଯେ ଗର୍ଭଧାରଣ କରିବା ପୂର୍ବରୁ ଗର୍ଭଧାରଣ କରିବା ପାଇଁ ଯାହା ଯାହା ନୀତି ନିୟମ ସେଗୁଡ଼ିକ ଝିଅମାନେ ଅନ୍ତତଃ ଜାଣି ରଖିବା ଦରକାର। ନାରୀର ଅଷ୍ଟ ବୈଶିଷ୍ଟ୍ୟ: ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଏବଂ ପ୍ରଜନନ। ପ୍ରଜନନ ବିଜ୍ଞାନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ତା ପୂର୍ବରୁ ପ୍ରସ୍ତୁତି ହେବା ଦରକାର। ସେ ସମ୍ପର୍କରେ ଗୋଟିଏ ଉଦାହରଣ ଦେଇ ଏଠାରେ ବିଦାୟ ନେବି। ଏବଂ ଠାକୁର ଯେ ଆସିଛନ୍ତି ଠାକୁରଙ୍କ ମାତା ମନମୋହିନୀ ଦେବୀଙ୍କ ଗର୍ଭରେ, ଏ ତ ଠାକୁରଙ୍କର ଭାଦ୍ର ମାସ ଜନ୍ମ ମାସ ଚାଲିଛି। ଠାକୁର ଯେ ଆସିଲେ ତାଙ୍କ ମାଆଙ୍କ କୋଳରେ, ଏଇ ତିନି ପୁରୁଷ ପୂର୍ବରୁ ଠାକୁରଙ୍କର ମାତା ଯେ ମାତା ମନମୋହିନୀ ଦେବୀ, ତାଙ୍କ ମା କୃପାମୟୀ କୃଷ୍ଣ ସୁନ୍ଦରୀ ଦେବୀ, ତାଙ୍କ ମା କୃପାମୟୀ ଦେବୀ। ତିନି ପୁରୁଷ ପୂର୍ବରୁ ସେ ଅତ୍ୟନ୍ତ ହରିଭକ୍ତି ପରାୟଣ ସବୁ ଥିଲେ। ଏବଂ ଧୀରେ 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 ଏଇଭଳି ଫିଲ୍ଡ କ୍ରିଏଟ୍ ହେଲା। ତାପରେ ମାତା ମନମୁଖ ଦେବୀଙ୍କ ଗର୍ଭରେ ପୁରୁଷୋତ୍ତମ ଆସିଲେ। ଏଇ ଜାଗାରେ ଯଦି ହେଲିକପ୍ଟର ଗୋଟେ ପଡ଼ିବ, ତେଣୁ ସେଥିପାଇଁ ହେଲିପ୍ୟାଡ୍ ଦରକାର। ଯଦି ଏରୋପ୍ଲେନ୍ ଯଦି ଏଠି ଅବତରଣ କରିବାକୁ ପଡ଼ିବ, ତାର ପାଇଁ ଏରୋଡ୍ରୋମ୍ ଫିଲ୍ଡ ଦରକାର। ସେଭଳି ଭଲ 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 ସୋଲ୍ ଯଦି ଆବଶ୍ୟକ ପଡ଼େ ଆସିବା ପାଇଁ, ତାଙ୍କୁ ଭଲ ଫିଲ୍ଡ ଦରକାର। ତେଣୁ ମାତୃଗର୍ଭ ଯଦି ଉପଯୁକ୍ତ ହୁଏ, ଉପଯୁକ୍ତ ପରିବେଶ ପାଏ, ସେ ଆତ୍ମାଟି ସେ ଜାଗାରେ ସେ ଲ୍ୟାଣ୍ଡ କରିବ। ତେଣୁ ଯାହା ହଉ, ଆମର ଯେ ସତ୍ସଙ୍ଗ ପରିଚାଳନା କରୁଛନ୍ତି ଘନଶ୍ୟାମ ସ୍ୱାଇଁ ସପତିରିକ ମଧ୍ୟ, ସେ ଆପଣମାନଙ୍କ ଆଗରେ ଠାକୁର ମାଧ୍ୟମରେ କହିବେ। ମୋର ଗୋଟେ ଉଦାହରଣ ଯେ କିଭଳି ମନୋଭାବ ନେଲେ ଭଲ ପିଲା ଗର୍ଭରେ ଆସିବ, ସେଥିପାଇଁ ଗୋଟିଏ ଉଦାହରଣ କହି ଏଥିରେ ବିଦାୟ ନେବି। ହଜାର ହଜାର ଉଦାହରଣ ସବୁ ରହିଛି। ରବୀନ୍ଦ୍ରନାଥ ଠାକୁର, ଆପଣ ସମସ୍ତେ ଜାଣିଥିବେ ଯେ ଜନଗଣ ମନ ଅଧିର ଯେ ପ୍ରଚେତା ରବୀନ୍ଦ୍ରନାଥ ଠାକୁର, ନୋବେଲ ପୁରସ୍କାର ପ୍ରାପ୍ତ। ସେ ରବୀନ୍ଦ୍ରନାଥ ଠାକୁର ଯେତେବେଳେ ଛୋଟଟେ ଥିଲେ, ଅତି ଛୋଟଟେ ଥିଲେ, ମା କୋଳରେ ଯେତେବେଳେ ସେ ସ୍ତନ ପାନ କରୁଥିଲେ, ଖନେଇ ଖନେଇ କଥାବାର୍ତ୍ତା କରୁଥାନ୍ତି, ଏହି ଅବସ୍ଥାରେ ତାଙ୍କ ମା ତାକୁ ଗୋଟେ ବଗିଚାରେ ବୁଲେଇକି ନେଇକି ଖେଳଉଛନ୍ତି। ହଠାତ୍ ରବୀନ୍ଦ୍ରନାଥ ଠାକୁର ମାଆକୁ ଗୋଟେ ପ୍ରଶ୍ନ କଲେ। ପ୍ରଶ୍ନଟି ହେଉଛି ଏହା ଯେ ଖୋକା ମାକେ ସୁଧାଇ ଡାକେ, কোন খানে তুমি কুড়িয়ে পেলি আমারে। ଖୋକା ମାନେ ପୁଅ, ମାକୁ ଶ୍ରଦ୍ଧାରେ ଡାକୁଛି ଯେ ମା ପଚାରୁଛି, ମା ତୁ ମତେ କୋଉଠୁ ପାଇଲୁ? ଆଜିକାଲି ଯଦି ମା ମାନଙ୍କୁ ପଚାରିବା, ଏ ପିଲା କୋଉଠି ପାଇଲ, ଯିଏ ଯୋଉ ଦେବାଦେବୀକି ପୂଜା କରୁଥିବେ ସେ ହୁଏତ ସେ କହିବେ ମୁଁ ତାଙ୍କ ଆଶୀର୍ବାଦରୁ ପାଇଲି ବା ପିତାମାତାଙ୍କ ଆଶୀର୍ବାଦ ପାଇଲି, ଏଇଭଳି ଭାବରେ ପାଇଲି ବୋଲି ହୁଏତ କହିପାରନ୍ତି। କିନ୍ତୁ ସେଦିନ ରବୀନ୍ଦ୍ରନାଥ ଠାକୁରଙ୍କ ମା କଣ କହିଥିଲେ, କଥାଟା ଶୁଣିବା ଦରକାର। ଅତ୍ୟନ୍ତ ଭାବରେ ମା ମାନେ, ଭଉଣୀମାନେ ଅତ୍ୟନ୍ତ ଗଭୀରତାର ସହିତ କଥାଟା ଚିନ୍ତା କରିବା ଦରକାର। ମା କହିଲେ ଯେ, ସେ କହିଲେ, ଉତ୍ତରରେ କହିଲେ ଯେ ବାପାରେ, ଯେ ମୁଁ ତତେ ମୁଁ ଚିନ୍ତା ଚେତନା ମନ ଭିତରେ ତତେ ମୁଁ ପାଇବି ବୋଲି ବହୁତ ପୂର୍ବରୁ ଆଶା କରିଥିଲି। ସିଏ ତେଣୁ ଯୋଉ ମାଟି ଯୋଉ ତାଙ୍କ ଉତ୍ତର କହିଲେ, ଖୋକାର ତାର ବୁକେ ବେନ୍ଦେ ମନ ହୋଇଛି ଇଚ୍ଛା ହୋଇଥିଲା ମନେର ମାଝାରେ। ରବୀନ୍ଦ୍ରନାଥ ଠାକୁର ମା କହିଲେ, ମା ଶୁନି କହି ହସେ କେନ୍ଦେ, ଖୋକାର ତାର ବୁକେ ବେନ୍ଦେ ଇଚ୍ଛା ହୋଇছিল ମନେରି ମାଝାରେ। କଣ ନା ମୋର ସନ୍ତାନ ସନ୍ତତି କିଛି ନଥିଲା, ମୁଁ ଗୋଟେ ଭଲ ପିଲା, ଗୋଟେ ଭଲ ପୁତ୍ରଟେ ପାଇବା ପାଇଁକି ମୁଁ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ତପସ୍ୟା ସାଧନା କରିଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ମୁଁ ଗୋଟେ ଭଲ ସୁସନ୍ତାନ ମୋ ଗୋଟେ ଗର୍ଭରେ ଆଣିପାରେ। ତେଣୁକରି ତାପରେ ତାଙ୍କ ଗର୍ଭରେ ସେଭଳି ସନ୍ତାନ ଆସିଲେ। ତେଣୁ ଏଇଟା ଛୋଟିଆ କଥା ନୁହେଁ। ତେଣୁ ଯାହା ହଉ, ସତ୍ସଙ୍ଗର ସଂକ୍ଷିପ୍ତ ସମୟ। ତେଣୁ ଠାକୁର ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବହୁତ କଥା କହିଛନ୍ତି। ସେ ବାବଦରେ ଗୋଟେ ଛଡ଼ା ଗାଇକି ଆପଣଙ୍କ ପାଖରେ ଏଠି ବିଦାୟ ନେବି। ସତୀତ୍ୱ ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଏଇ ଯୋଉ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯାପଟୁ ମନ, ତା ମନଟା ସବୁବେଳେ ସେଇ ସତ୍ ବା ଏକ ଶକ୍ତିରେ ଆସକ୍ତି ହେଇ ଚାଲିବ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯାପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ତେଣୁ ମା ମାନେ ଅଛନ୍ତି ସଂସାରର ସୃଷ୍ଟିକର୍ତ୍ତା। ସେଥିପାଇଁ ଠାକୁର କହିଲେ ଯେ ଜନନୀ ତନୁ ଜାତି, ନାରୀ ଠାରୁ ଜନ୍ମ ବୃଦ୍ଧି ପାଏ, ତେଣୁ ନାରୀ ଜନନୀ। ଆଉ ଏମିତି କରି ସେ ଜାତିର ବି ଜନନୀ। ନାରୀର ଶୁଦ୍ଧତା ଉପରେ ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ଜନ୍ମଲାଭ କରିଥାଏ। ନାରୀର ଶୁଦ୍ଧତାର ପ୍ରୟୋଜନୀୟତା କଣ? ନାରୀ ଯଦି ଚାହେଁ ତାଙ୍କ ଗର୍ଭରେ ସେ ଭଲ ସନ୍ତାନ ଆଣି ଦେଇପାରେ, ତାର ଇଚ୍ଛା, ତାର ଚିନ୍ତା, ତାର ଚେତନା, ତାର ଭାବନା ଭିତରେ ଦେଇ। ତେଣୁ ଆପଣମାନେ, ଆମେ ସବୁ ଶିବ ମନ୍ଦିରକୁ ଯାଉଥାଏ, ପାର୍ବତୀ ଶିବଙ୍କୁ ପାଇବା ପାଇଁ, ଉପଯୁକ୍ତ ସ୍ୱାମୀ ପାଇଁ କେତେ ସେ ତପସ୍ୟା ସାଧନା କରିଛନ୍ତି ଏବଂ ତାଙ୍କ ଗର୍ଭରୁ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ଭଳି ସନ୍ତାନ ଜନ୍ମ କରିଛନ୍ତି। ତେଣୁ ଆମର ବିନା ସାଧନା, ବିନା ତପସ୍ୟାରେ, ସାଧନାରେ ଭଲ ପିଲା ଆସିବା ଅବଶ୍ୟମ୍ଭାବୀ, ସମ୍ଭବ ନୁହେଁ କସ୍ମିନ କାଳେ। ସେଥିପାଇଁ କି ଦୀକ୍ଷା, ଶିକ୍ଷା, ବିବାହ। ଠାକୁର କହିଲେ ପ୍ରଥମେ ଦୀକ୍ଷା, ଶିକ୍ଷା ଏବଂ ବିବାହକୁ ଯଦି ପ୍ରଚଳନ କରି ଦିଆଯାଏ, ତାହେଲେ ଭଲ ସନ୍ତାନ ଆସିବେ। ତେଣୁ ଆସନ୍ତୁ, ଆମର ଦାଦା ଅଛନ୍ତି, କହିବେ। ଏବଂ ଆମମାନେ ସମସ୍ତେ ଯେଉଁମାନେ ଠାକୁରଙ୍କ ଦୀକ୍ଷା ନେଇଛେ, ଠାକୁରଙ୍କର ଯଜନ ଯାଜନ ଇଷ୍ଟବୁଦ୍ଧି ସଦାଚାର ସ୍ୱସ୍ଥ ହୋଇ ପଞ୍ଚନୀତି ପାଳନ କରି ଆମ ଜୀବନକୁ ସାର୍ଥକ କରିବା ଏତିକି ରହୁଛି। ସତ ହୁଏ ସଙ୍ଗ ତୁମର, ଭାବ ଯଦୁ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ବନ୍ଦେ ପୁରୁଷୋତ୍ତମ।